ନିଆଳି ପାଇଁ
ବଡ଼ ବଡ଼ କାର୍ଯ୍ୟ କ'ଣ ରହିଛି, ଯାହାଦ୍ୱାରା ଅଞ୍ଚଳବାସୀ, ଦ୍ୱୀପାଞ୍ଚଳବାସୀ ସମସ୍ୟାର
ଫୋର୍ ଲାଇନ୍ ରାସ୍ତା ହେବ, ଗୋଟେ ବନ୍ଧ ରାସ୍ତା ବି ହେବ, ଗମନାଗମନ ସୁବିଧା ବି ହେବ। ଯେଉଁ ବିରୋଧୀ ବର୍ତ୍ତମାନ କହୁଛନ୍ତି କି ରାସ୍ତା ହେଇପାରୁନାହିଁ, ତ ପ୍ରଥମେ ସେ କହୁଛନ୍ତି ଜବରଦଖଲ ଉଚ୍ଛେଦ ହେବ, ତାପରେ ରାସ୍ତା ହେବ। ଜବରଦଖଲ ସମସ୍ୟା ଆପଣ ଯେଉଁ କହିଲେ, ସେଇଟା ପ୍ରୋଜେକ୍ଟ ନାଁ ଗୁଡ଼ାକ କହିଲେ, ଇଏ ବଡ଼ ବଡ଼ ପ୍ରୋଜେକ୍ଟ ସବୁ ହେବାର ଅଛି।
ନାଇଁ, ବିଧାୟକଙ୍କର ଯେଉଁ ଭିଜନ ବନେଇଛନ୍ତି 2029, ମୁଁ ଦେଖୁଥିଲି ବିଧାୟକ ଆମର ଦେବୀକନ୍ଦଳ ଦ୍ୱୀପାଞ୍ଚଳ ଗୋଟେ ଆଇଲ୍ୟାଣ୍ଡ ଭିତରେ ଅଛି। ଚଣ୍ଡିକଣା ବ୍ରିଜ୍ରୁ ଆରମ୍ଭ ହୋଇ ପୁଣି ପୁନଃ ଠ ମାତ୍ରାରେ ବୁଲିକି ଆସି ଚଣ୍ଡିକଣା ବ୍ରିଜ୍ଠାରେ ଗଠିତ ହେଇଛି। ତା ମଧ୍ୟରେ ଆମର ଯେଉଁ ବିଳାସିନୀ ବ୍ରିଜ୍ ଅଛି, ସିଠାଳ ବ୍ରିଜ୍ ଅଛି, କୁଳଶ୍ରୀ ବ୍ରିଜ୍ ଅଛି, ଝାରପଡ଼ା ବ୍ରିଜ୍ ଅଛି, ରହମ୍ବା ବ୍ରିଜ୍ ଅଛି, ଆମ ବ୍ରାହ୍ମଣଶୈଳୀ ବ୍ରିଜ୍ ଅଛି। ଏ ସବୁଗୁଡ଼ିକ ବ୍ରିଜ୍ ଦେବୀକନ୍ଦଳ ଦ୍ୱୀପାଞ୍ଚଳକୁ ସେ ଦେଖିଛନ୍ତି। ଏ ଦେବୀକନ୍ଦଳ ଦ୍ୱୀପାଞ୍ଚଳ ସୁରକ୍ଷିତ ପାଇଁ ଏକ ରିଙ୍ଗ ରୋଡ଼ କରିବା ପାଇଁ ଏକ ରୋଡ଼ ମ୍ୟାପ୍ ସେ କରିଛନ୍ତି ଏବଂ ଡିପାର୍ଟମେଣ୍ଟ ସହିତ କନସଲ୍ଟ କରିଛନ୍ତି ଯେ ଏ ରାସ୍ତା କରିବା ପାଇଁ ଆର ତୁମେ ଡିଜାଇନ୍ ବନାଅ ଏବଂ ଏଷ୍ଟିମେଟ୍ ବନାଅ। ଏଇଟା 29 ମସିହା ଭିତରେ ଯେମିତି ଦେବୀକନ୍ଦଳ ଦ୍ୱୀପାଞ୍ଚଳରେ ଆଉ ଏ ସମସ୍ୟା, ରାସ୍ତାଘାଟର ସମସ୍ୟା ରହିବ ନାହିଁ। ଦେବୀକନ୍ଦଳ ଦ୍ୱୀପାଞ୍ଚଳବାସୀ ଯେତିକି ଦିନ ଉପଭୋଗ କରିବେ ନାହିଁ, ଯାହା ହଉ ଆମ ପାଇଁ ଏକ ଦୀର୍ଘସ୍ଥାୟୀ ରାସ୍ତା ହୋଇଗଲା ଏବଂ ଆମେ ସୁରକ୍ଷିତ ହୋଇଗଲୁ। ଏଥିପାଇଁ ସେ ଯୋଜନା ପ୍ରସ୍ତୁତ କରିଛନ୍ତି। କିଛି ଜାଗାରେ ଜବରଦଖଲ ଅଛି, ସରକାରୀ ଜାଗା ନାହିଁ, ପ୍ରାଇଭେଟ୍ ଜାଗା ଅଛି। ତା ଦେହରେ ମଧ୍ୟ ପ୍ରଶାସନକୁ ଯେଉଁ ରାଜସ୍ୱ ବିଭାଗକୁ ଦାୟିତ୍ୱ ଦେଇଛନ୍ତି, ସେ ତାକୁ ଦେଖି ତାଙ୍କର ଟ୍ରେସ୍ ମ୍ୟାପ୍ କରିବେ, କେଉଁ ବାଟେ ରାସ୍ତା ଗଲେ ଅଞ୍ଚଳର ସୁବିଧା ହେବ, ତାକୁ ମଧ୍ୟ ସେ ରୋଡ଼ ମ୍ୟାପ୍ କରି ରାସ୍ତା ବନାଇବେ। ନଖରାରୁ ନିଆଳି ବର୍ତ୍ତମାନ 4 ଲାଇନ୍ ରାସ୍ତା ହେଉଛି। ନଖରାରୁ ନିଆଳି 4 ଲାଇନ୍ ରାସ୍ତା ପାଇଁ ପଇସା ବର୍ତ୍ତମାନ ଅର୍ଥ ସାଙ୍କସନ୍ ହୋଇଯାଇଛି। ଆପଣମାନେ ଜାଣିଥିବେ, ବୋଧେ 2 କୋଟି 24 ଲକ୍ଷ ଟଙ୍କା ସାଙ୍କସନ୍ ହୋଇଯାଇଛି। ଖୁବ୍ କମ୍ ଦିନ ଭିତରେ କାର୍ଯ୍ୟ ଆରମ୍ଭ ହେବ। ଯେହେତୁ ବର୍ଷା ହେଉଛି, ବର୍ଷାରେ କାର୍ଯ୍ୟ ଆରମ୍ଭ କରିଲେ ସେ ପିଚୁର ଲଙ୍ଗଜିଟି ବି ହେବ ନାହିଁ। ତେଣୁ ବର୍ଷା ଛାଡ଼ିଲେ କାମଟା ହେବା କଥା। ଟେଣ୍ଡର ପ୍ରକ୍ରିୟାରେ ବୋଧେ ଟିକେ ବିଳମ୍ବିତ ହୋଇଛି। ଏଇ ଟେଣ୍ଡର ସରିଯାଇଛି, ଏବେ କାମ ଆରମ୍ଭ ହେବ। ବର୍ଷା ଛାଡ଼ିବ ମାନେ କାମ ଆରମ୍ଭ ହେବ। 4 ଲାଇନ୍ ରାସ୍ତା, ଯେଉଁଟାକି ନିଆଳିବାସୀଙ୍କର ସ୍ୱପ୍ନ ଥିଲା ଯେ କେବେ ଆମର ଏ ଲାଇନ୍ 4 ଲାଇନ୍ ହେବ। ଯାଉ, ନିଆଳିବାସୀଙ୍କର ଆଶୀର୍ବାଦ, ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ଭାରତୀୟ ଜନତା ପାର୍ଟିର ବିଧାୟକ ଆସିଲେ। ବିଧାୟକ ନିଜେ ଇଏ ଯେଉଁ ଗପୁଛନ୍ତି ବିରୋଧୀ ବାଲା କରୁନଥିଲେ, ତାଙ୍କ ପାଖେ 24 ବର୍ଷ ଥିଲା, ସେ କରୁନଥିଲେ ସେଇ NH 60। ତା ଦେହରେ ପୁଣି ଯାହା ହେଉଥିଲା ତ ଆପଣମାନେ ସବୁ ଦେଖିଥିବେ, ଆମେ କାହିଁ ତା ବିଷୟରେ କହିବା, ଛାଡ଼ି ଦିଅନ୍ତୁ। ଏବେ କ'ଣ ହେବ, ଆମର ବିରୋଧୀ ଦଳକୁ କହିବାର କଥା, ତାଙ୍କୁ ବହୁତ ସମ୍ମାନ ଦେଉଛୁ ଆମେ। ଆସନ୍ତୁ, ନିଆଳିର ବିକାଶର ପଥରେ ସାହାଯ୍ୟ କରନ୍ତୁ, ବିଧାୟକଙ୍କ ପାଖକୁ ଯାଆନ୍ତୁ, ସରକାରଙ୍କ ପାଖକୁ ଯାଆନ୍ତୁ, ନିଆଳିର ବିକାଶର ଗୋଟେ ରୋଡ଼ ମ୍ୟାପ୍ ବନେଇକି ସରକାରଙ୍କୁ ହସ୍ତାନ୍ତର କରନ୍ତୁ, ଯେଉଁଥିରେ କି ନିଆଳିବାସୀଙ୍କର ସୁନାମ ବଢ଼ିବ। ଏମିତି ଅଯଥା ହୋଇକି ଏ ଯେଉଁ ଅସରପା ଝିଟିପିଟି ଏହାକୁ ଆଶ୍ରୟ ନେଇ ଗଲେ କିଛି ହେବନି। ଝଡ଼ଝଞ୍ଜା ଆସିଲେ କେବଳ ଦଳ ହିଁ ସମର୍ଥନ କରିବ। ଇଏ ଯେଉଁ ଅଛନ୍ତି, ଆଜି ଅଛନ୍ତି, କାଲି ନଥିବେ। ନିଆଳିରେ ବିଧାୟକ ରହିଲେ, ନିଆଳି ବିଧାୟକଙ୍କୁ ନିର୍ଦ୍ଦେଶ, ଦଳର ନିର୍ଦ୍ଦେଶ ଅଛି। ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କହିଛନ୍ତି, କୌଣସି ନେତା କ୍ୱାର୍ଟରରେ ରହିବନି, ଲୋକାଭିମୁଖୀ ହୁଅ। ଛବି ମଲ୍ଲିକ ରହିବେ, ଯେତେ ବିଧାୟକ ସମସ୍ତେ ରହିବେ। ଛବି ମଲ୍ଲିକ ତାଙ୍କର ଯେତେବେଳେ ତାଙ୍କର ହାଇକମାଣ୍ଡର ମାନନୀୟ ପ୍ରଧାନମନ୍ତ୍ରୀ ଦେଇଛନ୍ତି ଯେ ତମେମାନେ ଯେତେ ନିର୍ବାଚିତ ପ୍ରତିନିଧି ଅଛ, MLA ମାନେ ଅଛ, MP ମାନେ ଅଛ, ଲୋକାଭିମୁଖୀ ହୁଅ। ଭୁବନେଶ୍ୱରରୁ ଆମ ଛବିବାବୁ ନିଜେ ଚିନ୍ତା କଲେ, ଯଦି ନିଆଳି ଗୁଣ୍ଡରୁ ଗୋଟେ ଲୋକ ମଧ୍ୟ ଯାଇ ଭୁବନେଶ୍ୱର ଦେଖା କରିବାକୁ ଯିବ, ମିନିମମ୍ ତାର 200-300 ଟଙ୍କା ଖର୍ଚ୍ଚ ହେବ, ବସ୍ ଯିବା, ଖାଇବା ପିଇବା। ତେଣୁକରି ସିଏ ଯଦି ଆସି ନିଆଳି ରହିଯିବେ, ଆପାତତଃ ସବୁଦିନ ଅଞ୍ଚଳବାସୀଙ୍କ ସହିତ ସକାଳୁ ଦେଖା ହେଇପାରିବେ, ସମସ୍ୟା ସହିତ ସେମାନେ ଜଡ଼ିତ ରହିପାରିବେ, ଲୋକଙ୍କର ସୁଖ ଦୁଃଖ ସହିତ ଭାଗିଦାର ହେଇପାରିବେ। ଗୋବିନ୍ଦପୁରରେ ଗୋଟେ କରିବେ କ୍ୱାର୍ଟର, ନିଆଳିରେ ଗୋଟେ କଲେ କ୍ୱାର୍ଟର। ତାଙ୍କର ଯେଉଁଦିନ ସମୟ ଆସିବ, ସବୁ ଯେଉଁଦିନ ତାଙ୍କୁ ସମୟ ମିଳିବ, ତା ଦେହରେ ତ ତାଙ୍କର ଅନେକ କାର୍ଯ୍ୟ ଅଛି ନା, ଅଫିସିଆଲି କାର୍ଯ୍ୟ ଅଛି। ସବୁବେଳେ ତ ନିଆଳିରେ ରହିଲେ ନିଆଳିର ବିକାଶ ହେବନି ନା। ତା ଭିତରେ ଆସେମ୍ବଲିର କାର୍ଯ୍ୟ ଅଛି, ବିଭିନ୍ନ ଡିପାର୍ଟମେଣ୍ଟର କାର୍ଯ୍ୟ ଅଛି, ସବୁ ଡିପାର୍ଟମେଣ୍ଟକୁ ତଦାରଖ କରିବା ଉପରେ ଦାୟିତ୍ୱ ତାଙ୍କର ଅଛି। ଗୁଡ଼ାଏ ଗୁରୁ ଦାୟିତ୍ୱ ତ ନିଆଳିବାସୀ ଦେଇଛନ୍ତି ନା, ତାକୁ କରିବେ। ଯେଉଁ ସମୟ ତକ ଭୁବନେଶ୍ୱରରୁ ନିଆଳି ଯିବା ଆସିବା କରିବା ପଡ଼ୁଥିଲା ଲୋକଙ୍କୁ ହଉ ବା ବିଧାୟକଙ୍କୁ ହଉ, ସେ ସମୟ ତକ ସେଇଠି ରହି ସେଇ ଲୋକଙ୍କ ସମୟ ଭିତରେ ତାକୁ ବୁଝିବେ।
ଯେଉଁମାନେ ଏବେ
ଆମେ ତାକୁ ଗ୍ରହଣ କରୁନୁ, କାହିଁକିନା ସେମାନେ ଯିଏ କହୁଛନ୍ତି, ସେ ଯେଉଁ ବିଧାୟକ ସହ ମିଶିଛନ୍ତି, ସେମିତି ତା ପ୍ରତିଫଳ ଦେଖିଛନ୍ତି। ସେ ଯେଉଁମାନେ କହୁଛନ୍ତି କଥା, ସେ ଯେଉଁ ବିଧାୟକଙ୍କ ସଂସ୍ପର୍ଶରେ ଆସିଥିଲେ, ସେ ବିଧାୟକମାନେ କେବେ ଆସନ୍ତି ନାହିଁ। ସେ ଭାବୁଛନ୍ତି ସବୁ ବିଧାୟକ ସେଇଆ। ତାଠାରୁ ଅନ୍ୟତମ ବିଧାୟକ ହେଉଛନ୍ତି ଛବି ମଲ୍ଲିକ। ସେ ନିଆଳିର ଛବି ପରିବର୍ତ୍ତନ କରିବା ପାଇଁ ଆସିଛନ୍ତି। ନିଆଳିର ଛବି ଏଇ ଯେଉଁ 2029 ବେଳକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଥିବ, ଆଙ୍କୁ କହିବା ପାଇଁ ସୁଯୋଗ ନଥିବ। ଆଙ୍କର ତ ନେତା ନଥିବେ, କହିବୁ କି ସବୁ ପଳେଇ ଆସିବେ। ଆଉ 2-3 ମାସ ଅପେକ୍ଷା କରନ୍ତୁ, ସମସ୍ତେ ଆସିକି ଭାରତୀୟ ଜନତା ପାର୍ଟି ଜଏନ୍ କରିଯାଇଥିବେ।